ମତ ରଖିବେ ବମ୍ପର ଭୋଟିଂ କାହାକୁ କ'ଣ ଇସାରା କରୁଛି, କିନ୍ତୁ ଗତକାଲିର ଟିକେ ଦୃଶ୍ୟ ଆପଣ ପ୍ରଥମେ ଦର୍ଶକଙ୍କୁ କହିଦିଅନ୍ତୁ। ବିଭିନ୍ନ ବୁଥ୍ ବୁଲିବା ବେଳେ ଆପଣଙ୍କର କ'ଣ ନଜରରେ ଆସିଲା? ନୂଆପଡ଼ା ଉପନିର୍ବାଚନ ଆମେ ଯାହା ଆଶା କରୁଥିଲୁ କି ନୂଆପଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ହୁଏତ ଭୋଟିଂ ପରସେଣ୍ଟେଜ ଏତେ ଅଧିକ ନ ହୋଇପାରେ, କିନ୍ତୁ ଗ୍ରାଉଣ୍ଡରେ ରୂପ କିଛି ଭିନ୍ନ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ଗ୍ରାଉଣ୍ଡର କଥା କହିବା, ତାହେଲେ ଲଗାତାର ଭାବରେ ଖରିଆର ରୋଡ଼ କଥା କୁହନ୍ତୁ, ଖରିଆର ରୋଡ଼ ଏନ୍ଏସି କଥା କୁହନ୍ତୁ ବା ନୂଆପଡ଼ା ବ୍ଲକ କଥା କୁହନ୍ତୁ, ନୂଆପଡ଼ା ଏନ୍ଏସି କଥା କୁହନ୍ତୁ, କମନା ବ୍ଲକ କଥା କୁହନ୍ତୁ ଏବଂ କମନା ବ୍ଲକ ମଧ୍ୟରେ ଆସୁଥିବା ଯେଉଁ ସୁନାବେଡ଼ା ଅଭୟାରଣ୍ୟର ଯେଉଁ 8ଟି ବୁଥ୍ କଥା କୁହନ୍ତୁ, ଅତି ସମ୍ବେଦନଶୀଳ ବୁଥ୍, ଏସବୁ ବାଦ ଗୋଟିଏ କଥା ହେଉଛି ଯେ ବମ୍ପର ଭୋଟିଂ ହେବା, ମହିଳା ଭୋଟ ସର୍ବାଧିକ ଭାବରେ ସାମ୍ନାକୁ ଆସିଦେବା ଏବଂ ସାଇଲେଣ୍ଟ ଭୋଟ କାହା ସପକ୍ଷରେ ଯିବେ ଏବଂ କଂଗ୍ରେସ କେତେ ଭୋଟ ନେଉଛି ଏବଂ ସିଏ ହିଁ ଗେମ୍ ଚେଞ୍ଜର ହେବ, କିଏ ୱିନ୍ କରିବ, ଇଏ ସବୁ ସମୀକରଣ ଭିତରେ ବର୍ତ୍ତମାନ ଗ୍ରାଉଣ୍ଡରୁ ଯଦି କଥା କହିବା ତାହେଲେ କାହା ସପକ୍ଷରେ ଯାଉଛି। ଆପଣ ଜାଣିଥିବେ ଶାସକ ଦଳ ଯେତେବେଳେ ଉପନିର୍ବାଚନ ହୁଏ, ଶାସକ ଦଳ ସପକ୍ଷରେ ଅନେକ ସମୟରେ ଯିବାର ନଜିର ରହିଛି। ଅତୀତରେ କଂଗ୍ରେସ ମଧ୍ୟ ଜିତିଛି ଉପନିର୍ବାଚନ, କିନ୍ତୁ ଯଦି ଆମେ କହିବା ଲଗାତାର ଭାବରେ ଗତ 2 ଦଶନ୍ଧିର ଟ୍ରାକ୍ ରେକର୍ଡ ଦେଖିବା ତାହେଲେ ଶାସକ ଦଳର ସପକ୍ଷରେ ହିଁ ଯିବାର ନଜିର ରହିଛି। କିନ୍ତୁ ଧାମନଗରରେ ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧୀ ଭାବେ ବାଜିମାତ କରିଥିଲା। ଯଦି ନୂଆପଡ଼ା କଥା କହିବା, ନୂଆପଡ଼ାରେ ଯେତେବେଳେ ନବୀନ ବାବୁ ଆସି ପ୍ରଚାର କଲେ, ରୋଡ଼ ଶୋ କଲେ ଏବଂ ଅନ୍ୟପଟେ ଯଦି ଆମେ କହିବା ମୋହନ ମାଝୀ ଯେଭଳି ଭାବରେ ରୋଡ଼ ଶୋ କଲେ, ଅନେକ କିଛି ସଂକେତ ଦେଉଥିଲା। ବାସ୍ତବିକ ଭାବରେ ତାହା ଭୋଟରେ ରିଫ୍ଲେକ୍ଟ କରିବ କି? ବା ଆମେ ଯଦି ଗୋଟିଏ କଥା ସ୍ପଷ୍ଟ କରିପାରିବା ଯେ ମୋହନ ଏବଂ ନବୀନ ଏବଂ ଭକ୍ତ ଦାସ ଯେଭଳି ଭାବରେ ପ୍ରଚାର କଲେ, ନିଶ୍ଚିତ ଭାବରେ ତାହା ପ୍ରଭାବିତ କରିଛି ସମସ୍ତଙ୍କୁ। କାହା ସପକ୍ଷରେ ଯିବ ତାହା 14 ତାରିଖ ସ୍ପଷ୍ଟ ହୋଇଯିବ, କିନ୍ତୁ କେଉଁଠି ନା କେଉଁଠି ଭୋଟରଙ୍କୁ ପ୍ରଭାବିତ କରିଛି ଏବଂ ସେଥିପାଇଁ ସେମାନେ ସାମ୍ନାକୁ ଆସି ଭୋଟ ଦେଇଛନ୍ତି, ମତଦାନ କରିଛନ୍ତି। ଆପଣ ଜାଣିଥିବେ ଯେ ରୁରାଲ ଭୋଟ ଏବଂ ତା ସହିତ NAC vote, urban town area କଥା କହିବା, ଏ ସବୁ ବାଦ ଯେଉଁ 8ଟି ବୁଥ୍ କଥା, ଯେଉଁ ଅଭୟାରଣ୍ୟ ଭିତରେ ଯେଉଁ ଅତି ସମ୍ବେଦନଶୀଳ ବୁଥ୍ କଥା କହୁଥିଲେ, ସେଠି ମଧ୍ୟ ମହିଳାମାନେ ବିନା ଭୟରେ ଆସି ମତାମତ ଦେଉଥିଲେ। ତେଣୁ କେଉଁଠି ନା କେଉଁଠି ଷ୍ଟାର ପ୍ରଚାରକଙ୍କର ପ୍ରଚାର ଏବଂ ଶାସକ ଦଳର ମଙ୍ଗ ଧରିଥିଲେ ମୋହନ ମାଝୀ, ସିଏ ଯେଭଳି ଭାବରେ କ'ଣ କ'ଣ କରିଛନ୍ତି ଗତ।
ବିଲକୁଲ, ପଛରେ କ'ଣ କ'ଣ କାରଣ ରହିଲା ତାକୁ ତ ନେଇକି ବିଶ୍ଳେଷଣ କରାଯାଉଛି ଦୁଷ୍ମନ୍ତ, କିନ୍ତୁ ନିହାତି ଭାବରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଗ୍ରାଉଣ୍ଡରେ କି ଯେତେବେଳେ ଭୋଟିଂ ପରସେଣ୍ଟେଜ ଅଧିକ ହୁଏ ସେତେବେଳେ ହୁଏତ ଦୁଇଟି ସିଚୁଏସନ ହୋଇପାରେ। ଗୋଟିଏ ହେଉଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାମ୍ନାକୁ ଆସିପାରେ, ଯାହାକି ଶାସକ ଦଳକୁ ପଛକୁ ଠେଲି ଦେଇପାରେ, କିମ୍ବା ସେଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେତେବେଳେ କୁହାଯାଉଛି ଶାସକ ଦଳକୁ ଆଗକୁ ନେଇପାରେ। ଏଇ ଦୁଇଟି କଣ୍ଡିସନକୁ ନେଇ ଚର୍ଚ୍ଚା କରିବା ଆମେ, ଏନେଇକି ଅଧିକ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ। ଆପଣ ସେ ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ବିଗତ ଦିନରେ ନୂଆପଡ଼ା ନିର୍ବାଚନକୁ ଦେଖିଛନ୍ତି, ବର୍ତ୍ତମାନ ଉପନିର୍ବାଚନ ଦେଖିଲେ। ଏତେ ପରିମାଣର ଯୋଉ ବମ୍ପର ଭୋଟିଂ, 82% ପାଖାପାଖି ଯୋଉ ଭୋଟିଂ ସାମ୍ନାକୁ ଆସିଲା, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଇସାରା ଦଉଛି?
ଏକ୍ଜାକ୍ଟଲି ଆମ ପାଖରେ ଯେଉଁ ନିର୍ବାଚନ କମିଶନ ଯେଉଁ ଆମକୁ ମିଳିଛି ଭୋଟିଂ ପରସେଣ୍ଟେଜ ହେଉଛି 83.45,
ହୁଁ ହୁଁ
83.45% ପୋଲିଂ ହେଇଛି। ଆଉ ଯଦି ଆମର ମେଲ୍ ଆଉ ଫିମେଲ୍ ଭୋଟରର ଇଏ ଦେଖିବା, ପରସେଣ୍ଟେଜ ଅଫ୍ ଭୋଟିଂ, ମେଲ୍ ଅପେକ୍ଷା ଫିମେଲ୍ 50,000 ବେଶୀ ଭୋଟ୍ କରୁଛନ୍ତି। ମୋ ପାଖରେ ସେ ତଥ୍ୟ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ହୁଁ
ଆମର 1,38,017 ହେଉଛନ୍ତି ମେଲ୍ ଭୋଟର, ଯେବେକି 1,83,063 ହେଉଛନ୍ତି ଫିମେଲ୍ ଭୋଟର।
ଆଜ୍ଞା।
ସେଇ ଦୃଷ୍ଟିକୋଣରୁ ଦେଖିଲେ ଏ ଯେଉଁ ଟ୍ରେଣ୍ଡଟା, ଯେଉଁ ମହିଳାମାନେ ଏତେ ବମ୍ପର ଭୋଟିଂ କରିବା ପଛରେ ଯାହା ମୋର ଗଣିତ ଅଛି କି ଇଏ ମହିଳାମାନେ ସିଧାସଳଖ ଆମର ଯେଉଁ ଗ୍ରାଉଣ୍ଡରେ ଆମେ ବୁଲିଲୁ, ସେ ଜଣାପଡ଼ୁଛି ମହିଳାମାନଙ୍କର ଯେଉଁ ଭୋଟ ଅଛି ସେଇଟା ଯେଉଁ ଶାସକ ଦଳ ଆଡ଼କୁ ଯିବା ଭଳିଆ ଆମକୁ ଲାଗୁଛି।
ହୁଁ ହୁଁ ଓକେ, ଆପଣଙ୍କ ଆନାଲିସିସ୍ କହୁଛି ଏହା ହୁଏତ ଶାସକ ଦଳ ପାଇଁ ଗୋଟେ ପଜିଟିଭ ପଏଣ୍ଟ ହିସାବରେ ସାମ୍ନାକୁ ଆସିପାରେ। ଠିକ ଅଛି, ଆନାଲିସିସ୍କୁ ଆମେ ଆଗକୁ ଟିକେ ନେବା। ଶ୍ରୀଯୁକ୍ତ ଭଞ୍ଜ, ଆପଣଙ୍କ ସମୀକରଣ କ'ଣ କହୁଛି, ଆପଣଙ୍କର ଅନୁମାନ କ'ଣ କହୁଛି?
ଯୋଉ ଭୋଟ ପ୍ରତିଶତ ଯୋଉ ବଢିଛି, ଭୋଟ ପ୍ରତିଶତ ଯୋଉ ବଢିଛି, ଗତ ଥର ମଧ୍ୟ 2024ରେ ଯୋଉ ନିର୍ବାଚନ ହେଇଥିଲା ପାଖାପାଖି 76% ଥିଲା, ଏବେ 82%ରୁ ଅଧିକ ଅଛି।
ଆଜ୍ଞା।
ଏଇଟାକୁ କେବଳ ଯେ ନିର୍ଦ୍ଦିଷ୍ଟ ଯୁବ ନିର୍ଦ୍ଦିଷ୍ଟ ଦଳକୁ ଯାଇଥିବ ମୋର ସେମିତି ମନେ ହେଉନାହିଁ କି ମୁଁ ସେଠି ଅନୁଭବ କରୁନାହିଁ।
ହୁଁ ହୁଁ
ଦେଖନ୍ତୁ, ଜଣେ ମହିଳା କ୍ୟାଣ୍ଡିଡେଟ୍ ବି ସେଠି ଥିଲେ, ସେଠି ଯୁବକ ଜଣେ ଥିଲେ, ଆଉ ଜଣେ 50 ବର୍ଷରୁ ଉର୍ଦ୍ଧ୍ୱ, 55 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି ଥିଲେ।
ହୁଁ
ତ ମୋର ଅନୁମାନ ହେଉଛି ମହିଳା ଯୋଉ କ୍ୟାଣ୍ଡିଡେଟ୍ ଥିଲେ ସେ ମହିଳାମାନଙ୍କୁ ଅଧିକ ମାତ୍ରାରେ ପ୍ରଭାବିତ ସେଠି କରିଛନ୍ତି। ସରକାରୀ ଦଳ ଅଧିକ ସେନ୍ସିଟାଇଜ କରିଛି ଏବଂ ଯୋଉ କଂଗ୍ରେସ ଦଳ ସେଠି ବହୁ ପୂର୍ବରୁ ନିର୍ବାଚନ ପ୍ରଚାର କରିକି ଗାଁ ଗାଁରେ ଘରେ ଘରେ ସେ ମଧ୍ୟ ତାର ପ୍ରଭାବ ବିସ୍ତାର କରିଛି।
ହୁଁ ହୁଁ
ତ ସମସ୍ତଙ୍କୁ ଭାଗବଣ୍ଟା କରିକିରି ଯିବ, କିନ୍ତୁ ବେଶୀ ପରିମାଣରେ ନୂଆପଡ଼ା ବ୍ଲକରେ, ନୂଆପଡ଼ା ଯୋଉ ସଦର ବ୍ଲକରେ ଶାସକ ଦଳକୁ ଯୁବ ଭୋଟର ମାନେ ଏବଂ ମହିଳା ଭୋଟର ମାନେ କିଛି ମାତ୍ରାରେ ଅଧିକ ଭୋଟ କରିଥିବାର ଅନୁମାନ କରାଯାଉଛି ଏବଂ ବହୁତ ପାହୁଡ଼ା ମତ ବି ତାହା ରହିଛି।
ଆଜ୍ଞା ହୁଁ ହୁଁ ଆଚ୍ଛା, ସେମିତି କିଛି ବର୍ତ୍ତମାନ ଅନୁମାନ?
କିନ୍ତୁ କମନା ବ୍ଲକରେ, କମନା ହେଉଛି ସବୁଠୁ ବହୁତ ବଡ଼ ବ୍ଲକ।
ହଁ,
କମନା ଭୋଟର ସଂଖ୍ୟା ଯେତିକି, ରେଷ୍ଟ ଆପଣଙ୍କ ଖରିଆର ରୋଡ, ନୂଆପଡ଼ା, ଆପଣ ନୂଆପଡ଼ା ସଦର ବ୍ଲକ ଏବଂ ନୂଆପଡ଼ା ଏନ୍ଏସି ସେତିକି। ଆଉ ସେଇଠି ସମସ୍ତେ ପ୍ରହାର କରିଥିଲେ, ସମସ୍ତେ ପ୍ରଚାର କରିଥିଲେ, ଜୋରଦାର ପ୍ରଚାର କରିଥିଲେ। ସେଠି ନବୀନ ବାବୁ ବି ଜୋରଦାର ପ୍ରଚାର କରିଥିଲେ, ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ କରିଥିଲେ ଏବଂ ସେଠୁ ବହୁତ ପୂର୍ବରୁ କଂଗ୍ରେସ ମଧ୍ୟ କରିଥିଲା। ତ କିଛି ପାର୍ଟ ଅଛି ଯୋଉଟା ବର୍ଡରିଂ ପାର୍ଟ, ଯୋଉଟା ଛତିଶଗଡ଼ ବର୍ଡରକୁ ଲାଗିଛି, ସେଇ ଅଞ୍ଚଳରେ ଶାସକ ଦଳ କିଛି 3-4ଟି ପଞ୍ଚାୟତରେ ଭଲ ଭୋଟ।
ହୁଁ ବିଲକୁଲ ଠିକ ଅଛି। ସେ ନେଇକି ବର୍ତ୍ତମାନ ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ଭଞ୍ଜ, ଆସୁଛି ଆପଣଙ୍କ ପାଖକୁ। ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ସିଧାସଳଖ ଗ୍ରାଉଣ୍ଡରେ ଅଛନ୍ତି। ଦୁଷ୍ମନ୍ତ, ଏମିତି ଗୋଟେ ବମ୍ପର ଭୋଟିଂ ପରେ ଯେତେବେଳେ ଉତ୍ସାହ ପ୍ରତ୍ୟେକ ବର୍ଗର ଭୋଟରଙ୍କ ଭିତରେ ପରିଲକ୍ଷିତ ହେଲା, ଆପଣଙ୍କୁ ଗ୍ରାଉଣ୍ଡର ମେସେଜ କଣ ଆସୁଛି?
ଦେଖନ୍ତୁ, କାଲି ଭୋଟ ସରିବା ପରେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ସଭାପତି ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କଲେ, ବିଜୁ ଜନତା ଦଳର ଯେଭଳି ଭାବରେ ପ୍ରତିକ୍ରିୟା ଆସିଲା, ଇଏ ରାଜନୈତିକ ପାର୍ଟ ଗୋଟିଏ ପଟେ, ଯଦି ଗ୍ରାଉଣ୍ଡର ଲୋକଙ୍କର ମୁଡକୁ ଦେଖିବା ତାହେଲେ କେଉଁଠି ନା କେଉଁଠି ଭଲ ଭୋଟ ଦେବା ତାର ଦୁଇଟି କାରଣ ହେଇପାରେ। କିଛି ସମୟ ପୂର୍ବରୁ ଆପଣ ମଧ୍ୟ ସେ ଦିଗକୁ ଛୁଇଁଥିଲେ।
ହୁଁ
ଗୋଟିଏ ହେଉଛି ଶାସକ ଦଳ ସପକ୍ଷରେ ଯାଇଥାଇପାରେ ବା ଶାସକ ଦଳ ବିପକ୍ଷରେ ଯାଇଥିବ। ତେଣୁ କଥା ହେଉଛି ବର୍ତ୍ତମାନ ଏଇ 15 ମାସ ଭିତରେ ମୋହନ ସରକାର ବାସ୍ତବିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ତ? କାରଣ ଯେଭଳି ଭାବରେ ତାଙ୍କର ପ୍ରଚାର ହେଲା, ଯେଭଳି ଭାବରେ ସେ ରୋଡ ଶୋ କଲେ, ଲୋକଙ୍କର ରୋଡ ଶୋର ଯେଉଁ ମୁଡ୍ ଥାଏ ବା ରୋଡ ଶୋରେ ଲୋକଙ୍କର ଯେଭଳି ଭାବରେ ମୁଡ୍ ଥିଲା, ଲାଗୁଥିଲା ଯେ ହୁଏତ ମୋହନ ମାଝୀଙ୍କର ସମର୍ଥକ ଅଛି ବା ଭଲ କାମ କରିଛନ୍ତି ଯେଉଁଥିପାଇଁ ତାଙ୍କ ସପକ୍ଷରେ ଆସିଥାଇପାରେ। କିନ୍ତୁ ଇଏ ଗଡ଼ ହେଉଛି ବିଜୁ ଜନତା ଦଳର।
ଆଜ୍ଞା
22 ପଞ୍ଚାୟତ ନିର୍ବାଚନ କଥା କହିବା, 24 ସାଧାରଣ ଭୋଟ କଥା କହିବା, ଇଏ ବିଜୁ ଜନତା ଦଳର ଗଡ଼।
ହୁଁ ହୁଁ
ଏବଂ ସେଠି ଆଉ ଗୋଟିଏ ଫ୍ୟାକ୍ଟର ଆସିଯାଉଛି, ଜୟ ଢୋଲକିଆ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ଭାରତୀୟ ଜନତା ପାର୍ଟି ସପକ୍ଷରେ ସିଏ ଆସିଛନ୍ତି। ତେଣୁ ଏଭଳି ସମୟରେ ଯେଉଁ ବିଜୁ ଜନତା ଦଳର ଗଡ଼ ବା ରାଜୁ ଢୋଲକିଆ ଯିଏ ଥିଲେ, ସିଏ ବାସ୍ତବିକ ଭାବରେ ତାଙ୍କର ଯେଉଁ ଭୋଟ ଅଛି ତାହା ଜୟ ଢୋଲକିଆଙ୍କ ସପକ୍ଷରେ ଆସିବ କି ନାହିଁ, ଇଏ ଗୋଟେ ସମୀକରଣ। ତେଣୁ ଅନେକ ସମୀକରଣ ଭିତରେ ଯେଉଁ ବମ୍ପର ଭୋଟ ହେଇଛି, ସେଇ ଭୋଟକୁ ଯଦି ଆନାଲିସିସ୍ କରିବା ତାହେଲେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଗୋଟିଏ ଦ୍ୱନ୍ଦ୍ୱ ହେଉଛି ଟ୍ରାଙ୍ଗୁଲାର ଫାଇଟ୍ ହେଇଛି ଏବଂ ନିର୍ଣ୍ଣାୟକ ଭୂମିକା ନେବ କଂଗ୍ରେସ ଏବଂ ଦୁଇ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କଡ଼ା ଠକ୍କର ହେବ।
ହୁଁ ହୁଁ
ଯିଏ ବାଜିମାତ କରିବ ବହୁତ କମ୍ ମାର୍ଜିନରେ ହିଁ ବାଜିମାତ କରିବ। ତେଣୁ ଇଏ କଥା ସ୍ପଷ୍ଟ ହୋଇଯାଉଛି ଯେ ସମସ୍ତ।
ଆଚ୍ଛା, ସେମିତି କିଛି ଆନାଲିସିସ୍ ରହୁଛି ଯେତେବେଳେ? ଠିକ ଅଛି ଦୁଷ୍ମନ୍ତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଆପଣଙ୍କଠୁ ମତ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଆଣ୍ଟି ଇନକମ୍